ସାମ୍ବାଦିକଙ୍କୁ ମାଡ଼ ମାରିବା ସହ ଦୁର୍ବ୍ୟବହାର କରାଯାଇଥିବା ନେଇ ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଗତକାଲି ୱେବ୍ ଚ୍ୟାନେଲ୍ IYA ନ୍ୟୁଜ୍ର ସାମ୍ବାଦିକ ଦ୍ୱିତୀକୃଷ୍ଣ ନାୟକ, ଅର୍ଗସ ସାମ୍ବାଦିକ ସୂର୍ଯ୍ୟକାନ୍ତ ବେହେରା, ଏସିଆ ନ୍ୟୁଜ୍ର ସାମ୍ବାଦିକ ସୁବ୍ରତ ବିଶ୍ୱାଳ, ନ୍ୟୁଜ୍ 4 ଓଡ଼ିଶାର ସାମ୍ବାଦିକ ଫଣୀଭୂଷଣ ମହାକୁଡ଼ ଜଣେ ରୋଗୀର ଅଭିଯୋଗକୁ କେନ୍ଦ୍ର କରି ଶ୍ରୀମୂଳା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରକୁ ଯାଇଥିଲେ। ସେଠାରେ କାର୍ଯ୍ୟରତ ଆୟୁଷ ଡାକ୍ତର ଦେବେଶ କୁମାର ମହାପାତ୍ର ସାମ୍ବାଦିକଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହ ଧକ୍କା ମାରିଥିଲେ, ଯାହାକୁ ନେଇ ତୁମୁସିଙ୍ଗା ଥାନାରେ ଅଭିଯୋଗ ହୋଇଛି। ତେବେ ଦିନକ ପୂର୍ବରୁ ଜଣେ ରୋଗୀଙ୍କୁ ଦୁର୍ବ୍ୟବହାର କରାଯାଇଥିବା ନେଇ ରୋଗୀ ଜଣକ କ୍ୟାମେରା ସାମ୍ନାରେ ଅଭିଯୋଗ କରିଛନ୍ତି।
ପ୍ରତାପ ନାୟକ।
ଘର?
ସିରିମୂଳା।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ସାର୍, ମୋ ଦେହଟି ଖରାପ ଥିଲା। ଏଇଠୁ ଆସିଥିଲି ସାର୍, ଟିକେ ମେଡ଼ିକାଲକୁ ଆସିଥିଲି। ଦେଖିଲା ତ ମେଡ଼ିକାଲରେ ଡକ୍ଟର ଠିକ୍ସେ ଆସୁନାହାନ୍ତି। ଏଇଠୁ ଡକ୍ଟର ସାର୍, ବଡ଼ ସାର୍ ନଥିଲେ। ଏଇଠୁ ମୋ ଦେହଟି ଦେଖିବାକୁ ଗଲେ ମୋତେ ସେ କହୁଛନ୍ତି ଯେ, କହିଲା, ଯା ତୁ ଢେଙ୍କାନାଳ ପଳା। ମୁଁ କହିଲି, ସାର୍, ଆପଣଙ୍କ ପାଖକୁ ମୁଁ ଆସିଛି, ମୋ ଦେହଟି ଟିକେ ଚେକ୍ କରନ୍ତୁ ଆଉ ମୋତେ ମୋ ଦେହଟି କ'ଣ ହେଉଛି। ସେ ମୋତେ ପୁଣି ଢେଙ୍କାନାଳ ପଠାଉଛନ୍ତି। ଏଇଠୁ ମୁଁ ତାଙ୍କୁ କହିଛି ଯେ, କହିଲି, ସାର୍ ଦେଖନ୍ତୁ, ମୁଁ ମୋ ଘର ପାଖରେ ଥାଇକିନି ମୁଁ ଏଇଠି ନ ଦେଖେଇକିନି ମୁଁ ସାର୍ ଆପଣ କାହିଁକି ଢେଙ୍କାନାଳ ଆପଣ ପଠାଉଛନ୍ତି ମୋତେ? ସେଇଠୁ ମୋତେ କହୁଛନ୍ତି, ଛୋଟ ପିଲା ତୁ କ'ଣ ଯୁକ୍ତି କରୁଛୁ, ତୁ ଜାତି ହିସାବରେ ତୁ ଛୋଟ ଯେଉଁ ମୋତେ ଏମିତି କଥାଟା କରିଛନ୍ତି।
କିଛି ରୋଗୀଙ୍କର ଅଭିଯୋଗ କ୍ରମେ ଆମେ ଯାଇଥିଲୁ ତିନି ଜଣ ଚାରି ଜଣ ସାମ୍ବାଦିକ ସିରିମୂଳା ସ୍ୱାସ୍ଥ୍ୟକେନ୍ଦ୍ରକୁ। ତାପରେ ସେଠି ଫଟୋ ଉଠାଇଲା ଭିତରେ ଆୟୁଷ ଡକ୍ଟର ଦେବେଶ କୁମାର ମହାପାତ୍ର ସେ ଆସିକି ଆମକୁ ଗାଳିଗୁଲଜ କରିବା ସହିତ ଧକ୍କା ମାରିକି ବାହାରକୁ କହିଲେ, ତମେ କୁଆଡ଼େ ଆସିଛ, ତମ ମନ ଇଚ୍ଛା ଫଟୋ ଉଠେଇବ। ତାପରେ ଗାଳିଗୁଲଜ କରିକି ବାହାରକୁ ପର୍ଯ୍ୟନ୍ତ ପୁରା ରାସ୍ତାକୁ ଟେଲି ଟେଲି ପୁରା ଧରିକି ପଳେଇ ଆସିଲେ ଆମକୁ ଚାରି ଜଣଙ୍କୁ। ଜାତି ଉପରେ ବି ସେ ଆମର କହିଲେ, କେଉଁ ଜାତିର କେଉଁ ଜାତିର, ଭିତରକୁ ପଳେଇ ଆସୁଛ, ମନ ଇଚ୍ଛା ଫଟୋ ଉଠାଉଛ। ତେଣୁ ଆମେ ତୁମୁସିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛୁ।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତି ଦିନକୁ ଦିନ ଆକ୍ରମଣ ଓ ଦୁର୍ବ୍ୟବହାର ବଢ଼ିବାରେ ଲାଗିଛି, ଯାହାକୁ ନେଇ ପୋଲିସ ପ୍ରଶାସନ ତରଫରୁ କେଉଁ ପଦକ୍ଷେପ ଗ୍ରହଣ କରାଯାଉଛି ତାହାକୁ ହିଁ ଅପେକ୍ଷା। ଢେଙ୍କାନାଳରୁ ବ୍ୟୁରୋ ରିପୋର୍ଟ, IYA news.